ଫ୍ରେଣ୍ଡସ୍, ନେକ୍ସଟ ଆନାଲିସିସ୍। ଆଜିର ଆନାଲିସିସ୍ ହେଉଛି କି ଚାଇନାର ଯିଏ ପ୍ରେସିଡେଣ୍ଟ ଅଛନ୍ତି ସି ଜିନପିଙ୍ଗ, ତାଙ୍କୁ ଇସ୍ତଫା ଦବା ପାଇଁ କୁହାଯାଉଅଛି। କିଏ କହୁଛି? ସାଧାରଣ ଲୋକମାନେ କହୁଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଜଣେଇବି, ଚାଇନା ଭାରତ ଭଳିଆ ଦେଶ ନୁହେଁ ଯେଉଁଠି ଆପଣଙ୍କର ଅଧିକାର ଅଛି, ଆପଣ ପିସଫୁଲି ପ୍ରୋଟେଷ୍ଟ କରିପାରିବେ। ନୋ, ଯେଉଁଠି ନ୍ୟୁଜ୍ କିଛି ହିଁ ଆସେନି ନା ସେଠି ୟୁଟ୍ୟୁବ୍ ଅଛି, ନା ସେଠି ଫେସବୁକ୍ ଅଛି, ନା ଟ୍ୱିଟର ବି ସେଠା ବ୍ୟବହାର କରନ୍ତି। ସବୁକିଛି ଚାଇନାର ଓନ୍ ମିଡ଼ିଆ ରହିଛି। ଆଉ ଚାଇନାରେ ଗୋଟିଏ ପଲିଟିକାଲ ପାର୍ଟି ହିଁ ଅଛି। ସେ ପଲିଟିକାଲ ପାର୍ଟି ହେଉଛି କମ୍ୟୁନିଷ୍ଟ ପାର୍ଟି ଅଫ୍ ଚାଇନା। ଆଉ ତାର ଯିଏ ସେହେନ୍ସା ଆପଣ କହିପାରିବେ, ସେ ହେଉଛନ୍ତି ସି ଜିନପିଙ୍ଗ। ସେ ଯାହା କହିବେ ତାହା। ତାଙ୍କୁ ବର୍ତ୍ତମାନ ତାଙ୍କ ଦେଶରେ ବିରୋଧ କରାଯାଉଅଛି, ଯାହାକି ଯଦି ବିଗତ 10 ବର୍ଷ ଭିତରେ ଦେଖିବେ, ଏଭଳିଆ ପ୍ରୋଟେଷ୍ଟ ହେଇନଥିଲା। ମୁଁ ଫଟୋ ମଧ୍ୟ ଦେଖେଇବି। ଏ ମାସିଭ ପ୍ରୋଟେଷ୍ଟର କାରଣ କ'ଣ, ସେ ବିଷୟରେ ବି ଆପଣଙ୍କୁ ଜଣେଇବି। ଆଉ ଲୋକମାନେ କେମିତି ପ୍ରୋଟେଷ୍ଟ କରୁଛନ୍ତି, ତାକୁ ବି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି। ଆଉ କାହିଁକି ହଠାତ୍ ଏ ନ୍ୟୁଜ୍ ଆସିଗଲା, ସେ ବିଷୟରେ ବି ଆଲୋଚନା କରିବା। ଆପଣମାନେ ମୋ ସହିତ ଫଟୋ ଦେଖୁଛନ୍ତି। ଏ ଫଟୋ ଯଦି ଆପଣ ଦେଖୁଥିବେ, ଇଏ ହେଉଛନ୍ତି ସି ଜିନପିଙ୍ଗ, ଯିଏକି ଚାଇନାର କମ୍ୟୁନିଷ୍ଟ ପାର୍ଟିର ଜେନେରାଲ ସେକ୍ରେଟାରୀ, ଯାହାଙ୍କୁ ଆମେ ଚାଇନାର ରାଷ୍ଟ୍ରପତିଙ୍କ ନାଁରେ ଜାଣିଛୁ। ରିସେଣ୍ଟଲି ଯେତେବେଳେ ଶୀତ ଦିନ ଚାଲିଛି, ଚାଇନାରେ କୋଭିଡ ସଂଖ୍ୟା ବଢ଼ିବାରେ ଲାଗିଲାଣି। ଆଉ ଚାଇନା ଚାହୁଁନାହିଁ କି ଅଧିକରୁ ଅଧିକ କୋଭିଡ ପେସେଣ୍ଟ ଆସନ୍ତୁ। ଆଉ ସମସ୍ତଙ୍କୁ ବାଧ୍ୟ କରାଯାଉଛି ଟେଷ୍ଟ ପାଇଁ ତଥା ସେମାନଙ୍କୁ ତାଙ୍କ ଘରେ ବନ୍ଦୀ କରିଦିଆଯାଇଛି। ଆଉ ଥରେ ରିପିଟ୍ କରିବି, ଚାଇନାର ଲୋକମାନଙ୍କୁ ଯେଉଁ ଜାଗାରେ କୋଭିଡର ମାତ୍ରା ଅଧିକ, ତାଙ୍କୁ ତାଙ୍କ ଘରେ ବନ୍ଦୀ କରି ରଖିଲା ଟାଇପର ରଖାହେଇଛି। ତା ଅର୍ଥ କ'ଣ? ଲକଡାଉନ। ବୁଝିପାରୁଛନ୍ତି? ସେଇ ଲକଡାଉନ ଆଣ୍ଡ ସେଇ ସଟଡାଉନ ଯାହାକି ଆମେ ଗୋଟେ ବର୍ଷ ତଳେ ଫେସ୍ କରୁଥିଲୁ। ଆମେ ଯେତେବେଳେ ଘରୁ ବାହାରି ପାରୁନଥିଲୁ, କିଛି ଅଳ୍ପ ସମୟ ପାଇଁ ବାହାରୁଥିଲୁ, ଲୋକମାନଙ୍କୁ ତାଙ୍କ ଘରେ ରହିବାକୁ ପଡୁଥିଲା। ସେ ଜିରୋ କୋଭିଡ ପଲିସି ଯୋଉଟା ଚାହୁଁଛନ୍ତି, ତାକୁ ନେଇକି ଲୋକମାନେ ପୁରା ଅଥୟ ହେଇଗଲେଣି। ଆଜି ଆପଣମାନେ ଫ୍ରି ନା ଫ୍ରି ନୁହେଁ? ଆଜି ଆମେ ଏଥିପାଇଁ ଫ୍ରି, because ଭାରତବାସୀ ଆମେ ଯୋଉ ଭାରି ସାହସୀ, ଆମେ ସେତିକି ଜାଗୃତ ଅଛୁ, ଆମେ ମାସ୍କ ପିନ୍ଧି ବାହାରକୁ ବାହାରୁଛୁ। ଆଉ ଆମ ସରକାର, ଆମ ଦେଶ ଆମ ସମର୍ଥନରେ ହିଁ ଅଛି। କୋଭିଡ କେସ୍ ଆମ ଦେଶରେ ବହୁତ ମାତ୍ରାରେ କମ୍ ହେଇପାରିଛି। ଆଉ ମୁଁ କହିଛି ନା, କୋଭିଡ ଘର ବାହାରେ ଅଛି, କେବେ ଘରକୁ ପୁରେଇ ବି ଦେବା ନାହିଁ। ସେତିକି ସତର୍କତା ବି ଅବଲମ୍ବନ କରିବାର ଆବଶ୍ୟକତା ରହିଛି। କିନ୍ତୁ ଜିରୋ କୋଭିଡ ପଲିସି ପାଇଁ ଲୋକମାନେ ଯେତେବେଳେ ଘରୁ ବାହାରି ପାରୁନାହାନ୍ତି, ସେମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସମସ୍ୟା କ'ଣ, ସେଇଟା ବି ଆପଣଙ୍କୁ ଜଣେଇବି। China anti lockdown protest spread to dozen of campuses. ଦେଖନ୍ତୁ, ଆକ୍ଚୁଆଲି କ'ଣ ହେଲା, ଗୋଟେ ବିଲ୍ଡିଂରେ ଯେତେବେଳେ ଲକଡାଉନ ଚାଲିଥିଲା, ଲୋକମାନେ ଘରୁ ବାହାରି ପାରୁନଥିଲେ, ସେଠି ନିଆଁ ଲାଗିଗଲା। ଓକେ, ଦେଖାହେଉଛି ଚାଇନାର ଜିଙ୍ଗଜିଆଙ୍ଗ। ଇଏ ସେଇ ଜିଙ୍ଗଜିଆଙ୍ଗ ପ୍ରୋଭିନ୍ସେସ୍ ଯେଉଁଠି ଉଇଗୁର ମୁସଲିମ୍ସ ଦେଖିବାକୁ ମିଳିବେ। ଠିକ ଅଛି? ଏ ଉଇଗୁର ମୁସଲିମ୍ସ ଯେଉଁମାନଙ୍କ ସହିତ ଜେନୋସାଇଡ, ଯେଉଁମାନଙ୍କ ସହିତ ଅତ୍ୟନ୍ତ ବର୍ବରତା ଘଟଣା ଆମେ ଦେଖିବାକୁ ମିଳୁ। ଏଇ ଜିଙ୍ଗଜିଆଙ୍ଗର ଏଇ ଯୋଉ ଜାଗା ଅଛି, ଓକେ, ସେ ଜାଗାରେ ଯେତେବେଳେ ନିଆଁ ଲାଗିଗଲା, ଠିକ ଟାଇମରେ ଦମକଳ ବା ଠିକ ଟାଇମରେ ଆପଣ କହିପାରିବେ ନିଆଁ ଲିଭେଇବା ଯନ୍ତ୍ର ବା ଗାଡ଼ି ପହଞ୍ଚି ପାରିଲା ନାହିଁ, ଯେଉଁଥିରେ 10 ଜଣଙ୍କ ମୃତ୍ୟୁ ହେଇଗଲା। ଏଇଟା ଫ୍ରେଣ୍ଡସ୍ ନିଆଁରେ ଘିଅ ଢାଳିଦେଲା, ଯାହାଫଳରେ ଚାଇନାର ଲୋକମାନେ ତାତିଗଲେ, ପ୍ରୋଟେଷ୍ଟ କରିବା ଆରମ୍ଭ କଲେ। ଆଚ୍ଛା, ଏଇଠି ଆପଣ ଗୋଟେ ଜିନିଷ ନୋଟିସ୍ କରନ୍ତୁ, କ'ଣ? ଚାଇନାରେ ଲୋକମାନେ ପ୍ରୋଟେଷ୍ଟ କରୁଛନ୍ତି, ତାଙ୍କ ହାତରେ ହ୍ୱାଇଟ୍ ପେପର ଅଛି, ଯାହାକୁ ଆପଣ କ'ଣ କୁହନ୍ତି? କୋରା କାଗଜ। ହ୍ୱାଇଟ୍ ପେପର କାହିଁକି? ଧଳା ତ ଶାନ୍ତିର ପ୍ରତୀକ। କ'ଣ ଶାନ୍ତି ଚାହୁଁଛନ୍ତି? ଏ ହ୍ୱାଇଟ୍ ପେପର ମାଧ୍ୟମରେ ସେ କି ପ୍ରକାରର ପ୍ରୋଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ବୁଝେଇବି। ଚାଇନା ସରକାର ବର୍ତ୍ତମାନ ଲୋକମାନଙ୍କୁ କହିଛନ୍ତି, ତମେ ପାମ୍ପଲେଟ୍, କିଛି ଲେଖା, ରାଇଟ୍, ପୋଷ୍ଟର ଆକୁ ଶୋକେସ୍ କରିପାରିବ ନାହିଁ, ଆକୁ ଦେଖେଇକି ସରକାରଙ୍କୁ ବିରୋଧ କରିପାରିବ ନାହିଁ। ଆଉ ଯଦି ବିରୋଧ କଲ, ଭାଇରେ ସଇଲା, ଜେଲ୍ ତ ଏତେ ବର୍ଷ ହୁଏ ନ କହିବା ଭଲ, ସେ ଲୋକର କିଛି ଖୋଜ ଖବର ହିଁ ମିଳିବନି। ତେଣୁ ଲୋକମାନେ କହିଲେ ବା ଲୋକମାନେ ଭାବିଲେ, ଯଦି କଥା ଏମିତି, ତେବେ ଆମେ କୋରା କାଗଜ ଧରିବା। ଦେଖ, ଆମେ କାଗଜରେ କିଛି ଲେଖିନୁ, ଆମେ ଚାହୁଁଛୁ କି ଯେ ସି ଜିନପିଙ୍ଗ ଅଛନ୍ତି, ଓକେ, ଯିଏକି କିଛି କାମକୁ ନୁହନ୍ତି, ସେ ଇସ୍ତଫା ହିଁ ଦେଇଦିଅନ୍ତୁ।
ସି ଜିନପିଙ୍ଗଙ୍କ ଇସ୍ତଫା ଏବେକାର ଘଟଣା ନୁହେଁ, ଲାଷ୍ଟ ୱାନ୍ ଇୟର ହବା ହିଁ ହେଉଛି, because C Jinping ରାଷ୍ଟ୍ରପତି ଥିବା ସମୟରେ କରୋନା ଯାହାକି ଚାଇନାରୁ ଆସିଛି, one type of Chinese virus, but ସେ କ'ଣ କଣ୍ଟ୍ରୋଲ କରିପାରିଲେ କି? ନୋ। ଯାହାକି ସାରା ବିଶ୍ୱରେ ସ୍ପ୍ରେଡ୍ କରିଗଲା ଆଉ ଏଇଟା ଏକ ପାଣ୍ଡେମିକ୍ ହେଇଗଲା। ଏଥିରେ କେତେ ଲୋକଙ୍କ ମୃତ୍ୟୁ ନ ହେଇଛି? ଭାରତରେ ଲକ୍ଷ ଲୋକଙ୍କର ମୃତ୍ୟୁ ହେଇନି? ହେଇଛି। ପାଖାପାଖି 5 ଲାଖ ଯାଏଁ ରିପୋର୍ଟ ଆସେ। ତେବେ ଏଇଟା କାହାର ମାନେ ଭୁଲ? କାହା କିଏ ଠିକ ସେ କଣ୍ଟ୍ରୋଲ କରିପାରିଲେ ନାହିଁ? ସି ଜିନପିଙ୍ଗ। ଲୋକମାନେ ଫ୍ରେଣ୍ଡସ୍ ଅଥୟ ହେଇଗଲେଣି, ଲୋକମାନେ ଆଉ କିଛି ଟେଷ୍ଟ ଚାହୁଁନାହାନ୍ତି। ଆପଣଙ୍କୁ ଜଣେଇବି କ'ଣ ଲେଖୁଛନ୍ତି। "Down with Chinese Communist Party, down with Xi Jinping." ଇସ୍ତଫା ଦେଇଦିଅ। "Communist Party step down, Xi Jinping step down, end lockdown in Xinjiang." Okay, ଲକଡାଉନକୁ ଜିନଜିଆଙ୍ଗରୁ ହଟାଅ, ସି ଜିନପିଙ୍ଗ ଇସ୍ତଫା ଦେଇଦିଅ। ଓକେ, ବହୁତ ସାରା ଲୋକମାନେ ବିଭିନ୍ନ ଜାଗାରେ ପ୍ରୋଟେଷ୍ଟ କରୁଛନ୍ତି ଆଉ ପୋଲିସ ତାଙ୍କୁ କଣ୍ଟ୍ରୋଲ କରିବାକୁ ଯାଇ ଆପଣ ଦେଖିପାରୁଛନ୍ତି ମାନେ କେମିତି ପୋଲିସ ମାନେ ଏଠି ଜଗିଛନ୍ତି। ଠିକ ଅଛି। "We don't want PCR test and we want freedom." ଆମେ PCR test ଚାହୁଁନା, ଆମେ ଫ୍ରିଡମ୍ ଚାହୁଁଛୁ, ଆମେ ମୁକ୍ତରେ ବୁଲିବା ପାଇଁ ଚାହୁଁଛୁ। ଓକେ, ବଟ୍ ଯେଉଁଭଳି ଭାବରେ ମାନେ 1000 କେସେସ୍ ଇନଫେକ୍ସନ୍ସ ଆସୁଛି ରିପୋର୍ଟ, ଯାହାକି ଏକ ଚିନ୍ତାର କାରଣ। ଆଉ ସି ଜିନପିଙ୍ଗର ଯେଉଁ ସିଗ୍ନେଚର ଜିରୋ କୋଭିଡ ପଲିସି ରହିଛି, ବିଲକୁଲ ବି ପସନ୍ଦ କରୁନାହାନ୍ତି। ଆଣ୍ଡ ରିସେଣ୍ଟଲି ସେ ତାଙ୍କ ଥାର୍ଡ ପ୍ରେସିଡେଣ୍ଟ ମଧ୍ୟ ହେବାକୁ ଯାଉଛନ୍ତି, ଯାହାକୁ ନେଇକି ଲୋକମାନେ ପ୍ରୋଟେଷ୍ଟ କରିଛନ୍ତି ଆଣ୍ଡ ସି ଜିନପିଙ୍ଗଙ୍କ ଇସ୍ତଫା ଦାବି କରୁଛନ୍ତି। ଓକେ, ଆଶା ଆପଣମାନେ ବୁଝିଗଲେ କ'ଣ ସି ଜିନପିଙ୍ଗ ଷ୍ଟେପ୍ ଡାଉନ୍, କାହିଁକି ତାଙ୍କ ଇସ୍ତଫା ଦାବି କରାଯାଉଛି, ମାସିଭ ପ୍ରୋଟେଷ୍ଟର କାରଣ କ'ଣ। ଫ୍ରେଣ୍ଡସ୍, ଅନଏକାଡେମୀରେ ବର୍ତ୍ତମାନ ପାଇଁ ଆପଣଙ୍କର ସବୁଠାରୁ ବଡ଼ ଅଫର ଚାଲିଛି। ଫାର୍ଷ୍ଟ ଟାଇମ୍ ପାଇଁ ଅନଏକାଡେମୀ ଆପଣଙ୍କ ପାଇଁ 40%ର ଅଫ୍ ଦେଉଛି। ଯଦି ଆପଣମାନେ ଟିଚିଂ ଏକ୍ଜାମିନେସନ୍ ଯେଉଁ 7540 ଭ୍ୟାକେନ୍ସି ଆସିଛି ଓଡ଼ିଶା ହାଇସ୍କୁଲ ଟିଚର, ଆଉ ଯେଉଁ 1250 ପାଖାପାଖି ଭ୍ୟାକେନ୍ସି ରହିଛି OSSSC CGL, ଦୁଇ ନୂଆ ବ୍ୟାଚ୍ କୋର୍ସ 1 ଡିସେମ୍ବରରୁ ଆରମ୍ଭ ହେଉଛି। ଆପଣମାନେ ଏଇ ଦୁଇ ବ୍ୟାଚ୍ କୋର୍ସକୁ ଜଏନ୍ କରିପାରିବେ। ବହୁତ ଇମ୍ପୋର୍ଟାଣ୍ଟ, because ଏଇ ବ୍ୟାଚ୍ କୋର୍ସ ମାଧ୍ୟମରେ ଆପଣମାନେ ଏ ସବୁ ଏଜୁକେଟରଙ୍କୁ ଦେଖିବାକୁ ପାଇବେ। 40% ଡିସକାଉଣ୍ଟ ଆପଣଙ୍କର ସବୁ ପ୍ଲାନ୍ ଉପରେ ଆପ୍ଲିକେବଲ୍ ହେବ। ବଟ୍ ଆପଣଙ୍କୁ ମୁଁ ଜଣେଇବି, ଯେମିତିକି 3 ମନ୍ଥର ପ୍ଲାନ୍ ଯେଉଁଟା ରେଗୁଲାର ପ୍ରାଇସ୍ 4199 ଥାଏ, ସେଇଟା ଆପଣଙ୍କୁ 2610 ଟଙ୍କାରେ ମିଳିଯିବ। ଯେଉଁ 6 ମନ୍ଥର ପ୍ଲାନ୍ ଯେଉଁଟାକି 7599 ଥାଏ, ସେଇଟା ଆପଣଙ୍କୁ 4770 ଟଙ୍କାରେ ମିଳିଯିବ, ପାଖାପାଖି ହାଫ୍ ହେଇଯିବ। ରେଫରାଲ କୋଡ୍ BBSwaineLiveକୁ ୟୁଜ୍ କରିବେ, ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆଉ ଆରି ସହିତ ଆପଣମାନେ OSSSC CGL ଆଉ ଟିଚିଂ ଏକ୍ଜାମିନେସନ୍ ବ୍ୟତୀତ OCS ଓମାସର ଫାଉଣ୍ଡେସନ୍ ବ୍ୟାଚ୍ କୋର୍ସକୁ ଏନରୋଲ୍ ହେଇପାରିବେ। Jail warder, PO examination, okay, police examination ସବୁଥି ପାଇଁ ଫ୍ରେଣ୍ଡସ୍ ଏଇ ରେଫରାଲ କୋଡ୍ ଆପଣଙ୍କର କାମରେ ଆସିବ। ରେଫରାଲ କୋଡ୍ ମନେ ରଖନ୍ତୁ BBSwaineLive, ଯେଉଁଠି ଆପଣଙ୍କୁ 40% ଏବଭ୍ ଡିସକାଉଣ୍ଟ ବର୍ତ୍ତମାନ ଟାଇମ୍ରେ ମିଳୁଛି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।